Welcome my dear students. ଗତ କ୍ଲାସରେ ଆମେ ବିରାମ ଚିହ୍ନ ବିଷୟରେ ପଢ଼ିଥିଲେ। ଆଜି ଆମେ ବିଶେଷ୍ୟ ଓ ବିଶେଷଣ ବିଷୟରେ ପଢ଼ିବା। ତା ପୂର୍ବରୁ ମୁଁ ତୁମକୁ ଶବ୍ଦ ଓ ପଦ ବିଷୟରେ ଟିକେ ମନେ ପକାଇଦେବି। ଶବ୍ଦ: ଏକ ବା ଏକାଧିକ ବର୍ଣ୍ଣ ମିଶି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଉଦାହରଣ: ଫୁଲ, ବହି, ଗଛ, ନଦୀ। କାରଣ ଏଗୁଡ଼ିକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛନ୍ତି। ପଦ: ଶବ୍ଦଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଅନ୍ତି, ତାହାକୁ ପଦ କୁହାଯାଏ। ଉଦାହରଣ: ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ। ଏଠାରେ ହିମାଳୟ, ଭାରତ, ଉତ୍ତରରେ ଅବସ୍ଥିତ, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପଦ। ତେବେ ଏହି ପଦଗୁଡ଼ିକ ବାକ୍ୟରେ ପାଞ୍ଚ ପ୍ରକାରର ବ୍ୟବହାର ହୋଇଥାନ୍ତି, ଯଥା ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, କ୍ରିୟାପଦ। ପ୍ରଥମେ ଆମେ ବିଶେଷ୍ୟ ପଦ ବିଷୟରେ ପଢ଼ିବା। ବିଶେଷ୍ୟ ପଦ: ଯେଉଁ ଶବ୍ଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ ବା କାର୍ଯ୍ୟର ନାମକୁ ବୁଝାଇଥାଏ ବା ପ୍ରକାଶ କରିଥାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ଉଦାହରଣ: ରାମ, କାର, କଟକ, ଦୟାବାନ, ପଢ଼ିବା। ତେବେ ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଓ କ୍ରିୟାବାଚକ ବିଶେଷ୍ୟ। ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ: ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଥିବା ପଦଗୁଡ଼ିକୁ ନାମବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ: ରାମ, କଟକ, ମହାନଦୀ, ଅଗଷ୍ଟ। ରାମ ଭଲ ପାଠ ପଢ଼େ। ରାମ ଗୋଟିଏ ପିଲାର ନାମ। କଟକ ତାରକସି କାମ ପାଇଁ ପ୍ରସିଦ୍ଧ। କଟକ ଏକ ସହରର ନାମ। ମହାନଦୀ ଓଡ଼ିଶାର ବଡ଼ ନଦୀ। ମହାନଦୀ ଏକ ନଦୀର ନାମ, ଓଡ଼ିଶା ଏକ ରାଜ୍ୟର ନାମ। ଜାତିବାଚକ ବିଶେଷ୍ୟ: ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ: ମନୁଷ୍ୟ, ପୁସ୍ତକ, ପର୍ବତ, ଗ୍ରନ୍ଥ, ଛାତ୍ର। ଉଦାହରଣ: ହିମାଳୟରେ ଥିବା ଏଭରେଷ୍ଟ ଭାରତର ଉଚ୍ଚତମ ଶୃଙ୍ଗ। ହିମାଳୟ ଏଭରେଷ୍ଟ ପର୍ବତର ନାମ। ଶିଶୁମାନେ ଶ୍ରେଣୀରେ ଶୃଙ୍ଖଳାରେ ବସିଛନ୍ତି। ଶିଶୁମାନେ ଛାତ୍ରମାନଙ୍କ ଗୋଷ୍ଠୀକୁ ବୁଝାଏ। ବହିଗୁଡ଼ିକ ଦୋକାନରେ ସଜାଡ଼ି ରଖାଯାଇଛି। ବହିଗୁଡ଼ିକ ସମସ୍ତ ପ୍ରକାର ପୁସ୍ତକକୁ ବୁଝାଏ। ବସ୍ତୁବାଚକ ବିଶେଷ୍ୟ: ଯେଉଁ ପଦ ବସ୍ତୁର ନାମ ପ୍ରକାଶ କରେ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ: ମାଟି, ଲୁହା, ସୁନା, କାଠ, ପଥର। କୋଦାଳରେ ମାଟି ହଣାଯାଏ। କୋଦାଳ ଲୁହା ବସ୍ତୁକୁ ଚିହ୍ନାଏ। ମୁଦିଟି ସୁନାରେ ତିଆରି ହୋଇଛି। ମୁଦି ସୁନା ବସ୍ତୁକୁ ଚିହ୍ନାଏ। କାରିଗରଙ୍କର ଖଟଟିର କାରିଗରୀ ଉତ୍ତମ। ଖଟ ଏକ କାଠ ବସ୍ତୁର ନାମ। ପଥୁରୀରେ ଖାଇବା ଉଚିତ। ପଥୁରୀ ପଥରରୁ ତିଆରି ପାତ୍ରକୁ ବୁଝାଏ। ମାଟି ହାଣ୍ଡି ପାଣି ଦେହକୁ ଭଲ। ହାଣ୍ଡି ମାଟିରୁ ତିଆରି ପାତ୍ରକୁ ବୁଝାଏ। ଗୁଣବାଚକ ବିଶେଷ୍ୟ: ଯେଉଁ ପଦ ଗୁଣର ନାମ ବା ଅବସ୍ଥାକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ: ସରଳ, ଦୟା, ଦରିଦ୍ର। ପିଲାଟି ଅତି ସରଳ ସ୍ୱଭାବର। ସରଳ ଏକ ଗୁଣର ନାମ। ହରିବାବୁ ରଘୁ ଉପରେ ଦୟା କରିଲେ। ଦୟା ମଧ୍ୟ ଏକ ଗୁଣ। ଦରିଦ୍ର ଲୋକଟି କଷ୍ଟ ପାଉଛି। ଦରିଦ୍ର ଏକ ଗୁଣ। କ୍ରିୟାବାଚକ ବିଶେଷ୍ୟ: ଯେଉଁ ପଦ କାର୍ଯ୍ୟ ହେବା ବା ଘଟିବା ଅବସ୍ଥାକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ: ଲେଖୁଛି, ଖାଉଛି, ପଢ଼ୁଛି, ଡେଉଁଛି। ଉଦାହରଣ: ପିଲାମାନେ ଖାତାରେ ଲେଖୁଛନ୍ତି। ଲେଖୁଛନ୍ତି କ୍ରିୟାପଦ। ସୀତା ଭାତ ଖାଉଛି। ଖାଉଛି କ୍ରିୟାପଦ। ଅଜା ଖବରକାଗଜ ପଢ଼ୁଛନ୍ତି। ପଢ଼ୁଛନ୍ତି କ୍ରିୟାପଦ। ମାଙ୍କଡ଼ ଗଛରୁ ଡେଉଁଛି, ତାହା ମଧ୍ୟ କ୍ରିୟାପଦ। ଏବେ ଆମେ ବିଶେଷଣ ପଦ ବିଷୟରେ ଜାଣିବା। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବିକଶିତ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଉଦାହରଣ: ସୁନ୍ଦରୀ, ଦ୍ୱିତୀୟ, ଦରିଦ୍ର, ମିଛୁଆ। ତେବେ ପ୍ରକାରଭେଦ ଅନୁସାରେ ବିଶେଷଣ ପଦକୁ ଛଅ ଭାଗରେ ବିଭକ୍ତ କରାଯାଇଛି, ଯଥା ସଂଖ୍ୟାବାଚକ, ଗୁଣବାଚକ, ଅବସ୍ଥାବାଚକ, ପୂରଣବାଚକ, ପରିମାଣବାଚକ ଓ ତୁଳନାତ୍ମକ ବାଚକ। ସଂଖ୍ୟାବାଚକ: ଯେଉଁ ପଦ ବିଶେଷ୍ୟ ପଦର ସଂଖ୍ୟାତ୍ମକ ମାନକୁ ସୂଚାଏ, ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଉଦାହରଣ, ମା ଦିନକୁ 5 ଲିଟର ପାଣି ପିଅନ୍ତି। ଡାଲାରେ 12ଟି କଦଳୀ ଅଛି। ଆମ ବିଦ୍ୟାଳୟର ଶିଶୁ ସଂଖ୍ୟା 1600। ଗୁଣବାଚକ ବିଶେଷଣ। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ଉଦାହରଣ, ମେଧାବୀ, ଦୟାଳୁ, ଜନପ୍ରିୟ। ମେଧାବୀ ଛାତ୍ରମାନେ ପୁରସ୍କୃତ ହେଉଛନ୍ତି। ନବୀନ ବାବୁ ଜନପ୍ରିୟ ନେତା ଅଟନ୍ତି। ସ୍ତ୍ରୀ ଲୋକଟି ଅତି ଦୟାଳୁ ସ୍ୱଭାବର। ଅବସ୍ଥାବାଚକ ବିଶେଷଣ। ଯେଉଁ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଉଦାହରଣ, ଶୁଖିଲା, ଦରିଦ୍ର, କୋହଲା। ପଡ଼ିଆଟି ଶୁଖିଲା ପଡ଼ିଛି। ପାଗଟି କୋହଲା ଅଛି। ଦରିଦ୍ରମାନେ ରାସ୍ତାକଡ଼ରେ ଅଛନ୍ତି। ପୂରଣବାଚକ ବିଶେଷଣ। ଯେଉଁ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ସଂଖ୍ୟାର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। ଉଦାହରଣ, ପ୍ରଥମ, ଦ୍ୱିତୀୟ। ଆରତି ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଲା। ମିତା ଧାଡ଼ିର ପ୍ରଥମରେ ବସିଛି। ଏଠାରେ 1 ଓ 2ର ପୂରଣବାଚକ ପ୍ରଥମ ଓ ଦ୍ୱିତୀୟ ଅଟେ। ପରିମାଣବାଚକ। ଯେଉଁ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। ଆକାଶରେ ଅଗଣିତ ତାରା ଅଛନ୍ତି। କମ୍ କଥା କୁହ, ବେଶୀ କାମ କର। ଅଳପ ଧନ ବିକଳ ମନ। ଏଠାରେ ଅଗଣିତ, କମ୍, ବେଶୀ, ଅଳପ ପରିମାଣକୁ ସୂଚାଏ। ତୁଳନାତ୍ମକ ବିଶେଷଣ। ଦୁଇଟି ବିଶେଷଣ ମଧ୍ୟରେ ତୁଳନା ହେଲେ ମୂଳ ବିଶେଷଣକୁ ଛାଡ଼ି ଅନ୍ୟ ଦୁଇଟି ରୂପ ତୁଳନାତ୍ମକ ବିଶେଷଣ ହୁଅନ୍ତି। ଉଦାହରଣ, କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ପିମ୍ପୁଡ଼ି ଏକ କ୍ଷୁଦ୍ର ଜୀବ। କ୍ଷୁଦ୍ରତର, ତାଳ ଗଛ ଠାରୁ ନଡ଼ିଆ ଗଛ କ୍ଷୁଦ୍ରତର। କ୍ଷୁଦ୍ରତମ, ସାନ୍ ମାରିନୋ ପୃଥିବୀର କ୍ଷୁଦ୍ରତମ ଦେଶ। ଆଜି ଆମେ ବିଶେଷ୍ୟ ବିଶେଷଣ ବିଷୟରେ ପଢ଼ିଲେ। ଆସନ୍ତା କ୍ଲାସରେ ପୁଣି ନୂଆ ପାଠ ପଢ଼ିବା। ସମସ୍ତେ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।